ରାଧେ ରାଧେ। ଚନ୍ଦନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ଆମର ଚନ୍ଦନ ଯାତ୍ରା ଚାଲିଛି, ଠାକୁର ଆମର ଚାପ ଖେଳୁଛନ୍ତି। ସେଇଥିପାଇଁ ମନକୁ ଆସିଲା ଯେ ଯାଇ ଟିକେ ଇସ୍କନ ବୁଲି ଆସିବୁ। ଭାଉଜ ଆଉ ଝିଆରୀ ଗାଁରୁ ଆସିଥିଲେ, ଝିଆରୀର ଏକ୍ଜାମ୍ ଥିଲା। ତେଣୁ ଏକ୍ଜାମ୍ ସରିଲା ପରେ କ'ଣ ଡିସାଇଡ଼୍ କଲୁ କେଉଁଠି ଯିବୁ ବୁଲିବା ପାଇଁ। ମୁଁ କହିଲି ଏବେ ଚାଲ ଇସ୍କନ ଯିବା। ଇସ୍କନରେ ଆମର ଠାକୁର ଚାପ ଖେଳିବେ। ଆଗରୁ ମୁଁ ଯାଇଥିଲି, ଆଗ ବର୍ଷ ବି ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣମାନେ ବି ଦେଖିଛନ୍ତି। କିନ୍ତୁ ଠାକୁର ଆମର ଚାପ ଖେଳିବାର ମୁଁ ଆଉ ଦେଖିନଥିଲି, କାହିଁକି ବହୁତ ରାତି ହେଇଗଲା, ମୁଁ ସେଇଠୁ ପଳେଇ ଆସିଥିଲି। ପୁଣି ନେକ୍ସଟ ଡେ ଯାଇଥିଲି, ଚେଷ୍ଟା କରିଥିଲି ରହିବି ବୋଲି। ଠାକୁର ମାନେ ଡେରିରେ ଆସୁଛନ୍ତି, ଆମର ସନ୍ଧ୍ୟା ଆଳତି ପରେ ଠାକୁର ବାହାରନ୍ତି। କିନ୍ତୁ ଏଥର ଆମେ ଯେତେବେଳେ ଗଲୁ, ଯାଇକି ଦେଖିଲୁ ଠାକୁର ବାହାରି ଆସିଛନ୍ତି, ଆମର ଚାରିପଟେ ସେମିତି ବୁଲୁଛନ୍ତି, ଲୋକମାନେ ସଂକୀର୍ତ୍ତନ କରୁଛନ୍ତି, ନାଚୁଛନ୍ତି, ଠାକୁରଙ୍କ ସାଙ୍ଗରେ ପୁରା ଯେମିତି ଲୀନ ହେଇଯାଇଛନ୍ତି, ବିଭୋର ହେଇଯାଇଛନ୍ତି, ପୁରା ଖୁସିରେ ପୁରା ମଜି ଯାଉଛନ୍ତି ଆଉ ଝୁମି ଯାଉଛନ୍ତି। ଯେତେବେଳେ ଆମର ଠାକୁର ବାହାରେ ଆସିକି ବୁଲୁଛନ୍ତି, ମାନେ ଦେଖିକି ମନ ବି ବହୁତ ଖୁସି ହେଇଗଲା। ସବୁବେଳେ ମୁଁ କୁହେ ଯେ ଏଇସବୁ ବାତାବରଣ କେତେ ଶୁଦ୍ଧ ଥାଏ, ମନ ପୁରା ପ୍ରଫୁଲ୍ଲ ହୋଇଯାଏ, ଖୁସି ଲାଗେ। ଏତେ ଗହଳି, ଏତେ ଖୁସି ଲାଗୁଛି ଯେ ଏପଟେ ତ ଠାକୁର ବୁଲୁଛନ୍ତି, ଗହଳି ରହିଛି, ସେପଟେ କ'ଣ ହେଉଛି ନା ଫ୍ଲାଇଓଭର ଉପରେ ବି ବହୁତ ଲୋକ ଛିଡ଼ା ହେଇକି ସବୁ ଦେଖୁଛନ୍ତି। ଗାଡ଼ିରେ ଯିଏ ଯାଉଛନ୍ତି ଟିକେ ଛିଡ଼ା ହେଇଯାଉଛନ୍ତି, ଦେଖୁଛନ୍ତି। ଆମେ ପୁରା ଠାକୁରଙ୍କୁ ପୁରା ପାଖରୁ ଯେତେବେଳେ ଦେଖୁଛୁ, ମନ ପୁରା ଖୁସି ପୁରା ଲାଗିଯାଉଛି। ତାପରେ ଠାକୁର ଖେଳିବେ। ମୁଁ କହିଲି ଠାକୁର ତ ଏପଟେ ବୁଲୁଛନ୍ତି, ସେପଟେ ମୋତେ ବି ମନ ହେଉଛି ଯେ ଟିକେ ଝୁମିଯିବି, ଟିକେ ନାଚିଯିବି ସଂକୀର୍ତ୍ତନର ତାଳେ ତାଳେ। ଭିତରେ କ'ଣ ହେଉଛି ନା ଆମର ମାନେ ପାଣିରେ ବହୁତ ସୁନ୍ଦର ଭାବରେ ସେଠି ସଜା ହେଇଯାଇଛି। ଠାକୁର ଆସିବେ, ତାପରେ ଖେଳିବେ ସେଇଠି ଚାପ। ନୌକା ବି ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି। କିନ୍ତୁ ଏତେ ସୁନ୍ଦର ଦୃଶ୍ୟକୁ ଛାଡ଼ିବା ପାଇଁ ମନ ହେଉନାହିଁ। ଭାଉଜଙ୍କୁ ମୁଁ କହିଲି, ଯାହା ହଉ ଆସିଥିଲ ବୋଲି ଆମେ ଆସିଲୁ, ନହେଲେ ମୁଁ ତ ମନକୁ ଏମିତି କରିନଥାନ୍ତି। ରିସେଣ୍ଟ ତ ଆମର ଏବେ ଘର କାମ ଯେଉଁ ଚାଲିଛି, ଇଚ୍ଛା ବି ହେଉନାହିଁ। କାମ ତ ସରି ଆସିଲାଣି, ଫିର୍ ବି ଘର ସଜଡ଼ା କିଛି ହେଇନାହିଁ। ଖରା ପ୍ରବଳ ହେଉଛି, ଗୁଳୁଗୁଳି ରହୁଛି। ମନକୁ ଆଣିଥିଲି ଯେ ଯାଇକି ବୁଲିକି ଆସିବି। ଯେହେତୁ ମୌକା ପାଇଗଲି, ସେମାନେ ଆସିଛନ୍ତି, ମୁଁ କହିଲି ଚାଲ କୁଆଡ଼େ ତୁମକୁ ବୁଲେଇ ନେଇଯିବି। ଭାଉଜ ସେଇଠୁ କହିଲେ ଆଉ ବୁଲେଇବ କ'ଣ, ମୁଁ ବି ଭାବୁଥିଲି ଯେ ବୁଲେଇବା ଲୋକ ତ କେହି ନାହାନ୍ତି, ମାନେ ଭାଇ ଆଉ ସାଙ୍ଗରେ ଆସିନଥିଲେ, ଏମାନେ ଦୁଇ ଜଣ ଆସିଥିଲେ ମା ଝିଅ। ଭାଇ ଆସିଥିଲେ ତ ବୁଲେଇ ନେଇଯାଇଥାନ୍ତେ। ମୁଁ କହିଲି ଭାଇ ନହେଲେ କ'ଣ ହେଲା, ମୁଁ ତ ଅଛି ନା, ଦେଖିବ ଆମେ କେତେ ସୁନ୍ଦର ଭାବରେ ବୁଲିବୁ, ଯାଇକି ଠାକୁରଙ୍କୁ ଦେଖିବୁ। ସେଇଠୁ ଭାଉଜ କହିଲେ ଯେଉଁଠୁ ଚାଲ। ଆଉ ଆସିକି ଦେଖିଲେ, ଦେଖିକି ନା ବହୁତ ଖୁସି ବି ହେଇଗଲେ। ସିଏ ବି ବହୁତ ବର୍ଷ ହେଲା ଦେଖିନାହାନ୍ତି। ଆମର ବାଲେଶ୍ୱରରେ ବହୁତ ସୁନ୍ଦର ଭାବରେ ଠାକୁର ସେଠି ଚାପ ଖେଳନ୍ତି। ଗଡ଼ଗଡ଼ିଆ ପୋଖରୀ ରହିଛି, ମିର୍ଜା ପୋଖରୀ ରହିଛି, ସେଇଠି ଆମର ଠାକୁର ଚାପ ଖେଳନ୍ତି। ମୁଁ ଆଗରୁ ବି ବ୍ଲଗ୍ରେ କହିଥିଲି, ପିଲାବେଳେ ମୁଁ ବାବାଙ୍କ ସାଥିରେ ଯାଉଥାଏ, ଯାଇକି ଦେଖିକି ଆସୁଥାଏ। କିନ୍ତୁ ଏଇଠି ଯେଉଁ ସୁନ୍ଦର ଭାବରେ ଆମର ଠାକୁର ଆସିଛନ୍ତି, ଦେଖି ତ ମନ ବିଭୋର ହେଇଗଲା। ମୁଁ କହିଲି ଠାକୁର ତ ସେପଟେ ବୁଲୁଛନ୍ତି, ଚାଲ ଭିତର ମନ୍ଦିରକୁ ଯିବା। ମନ୍ଦିରରେ ଯାଇକି ଯେତେବେଳେ ପ୍ରବେଶ କଲେ, ସେତେବେଳେ ଠାକୁରଙ୍କର ସେଠି ଯେଉଁ ବେଶ ହେଇଛି, ବନା ହେଇଛି, ମାନେ ଆଖି ପୁରା ଝଲସି ଯାଉଛି। ପୁରା ସବୁ ଚାନ୍ଦିରେ ରୂପାରେ ମାନେ ଠାକୁରଙ୍କୁ ସଜାଯାଇଛି। ଆମର ଏଇ ଯେଉଁ ଚନ୍ଦନ ଯାତ୍ରା ଟାଇମ୍ରେ ଆଉ ଆମର ଅନ୍ୟ ସବୁ ଦିନରେ ଆମର ଠାକୁରଙ୍କର ସବୁ ନୂଆ ନୂଆ ବେଶ କରାଯାଇଥାଏ, ନୂଆ ନୂଆ ଭାବରେ ଠାକୁରଙ୍କୁ ସଜାଯାଇଥାଏ। ଯେଉଁଦିନ ଯିବ ସେଇଦିନ ନୂଆ ଆପଣଙ୍କୁ ଲାଗିବେ ଠାକୁର। ମୁଁ ଦେଖିକି ଆଉ ରହିପାରିଲି ନାହିଁ, ଟିକେ ଭିଡ଼ିଓ କରିନେଲି। ପୁଅ ସେଇଠୁ ମୋତେ କହୁଛି, ମାମା ଫଟୋ ଉଠା ମନା ଅଛି। ମୁଁ ଦେଖି ଅନ୍ୟମାନେ ତ ଉଠାଉଛନ୍ତି, ଯାଏ ଠାକୁରଙ୍କର ଫଟୋଟା ନେଇକି ଆସିବି। ମାନେ ଏତେ ସୁନ୍ଦର ଠାକୁରଙ୍କୁ ସଜାଯାଇଛି ଯେ ଆଖି ତ ହଟୁନାହିଁ ଆଉ ସେଇଠୁ। ମୁଁ କହିଲି ଯଦି ଫଟୋଟା ନେଉଛି ତାହେଲେ ମା ତ ଆଉ ଆସିନାହାନ୍ତି, ସିଏ ଦେଖିବେ ମୋ ଭିଡ଼ିଓରେ ଖୁସି ହେଇଯିବେ। ମାନେ ନ ଆସିଲେ କ'ଣ ହେଲା, ଭିଡ଼ିଓରେ ଦେଖିଲେ ଠାକୁରଙ୍କୁ ମାନେ ବିଭୋର ହେଇଯିବେ। ଆପଣମାନେ ବି ସବୁ ଦେଖିବେ, ବହୁତ ସୁନ୍ଦର ଲାଗିବ। ଆସନ୍ତୁ ଇସ୍କନ ଥରେ ବୁଲି ଯାଆନ୍ତୁ, କାହିଁକିନା ଇଏ ଯେଉଁ ବାତାବରଣ ଏତେ ସୁନ୍ଦର ଲାଗେ ନା, ଆସିକି ବସିଲେ ମନ ପୁରା ଶୁଦ୍ଧ ହେଇଯାଏ, ପବିତ୍ର ହେଇଯାଏ। ତା ସାଙ୍ଗରେ ତାଙ୍କର ସେଠି ଭିତରେ ବି ଭଜନ କୀର୍ତ୍ତନ ମାନେ ହେଉଥାଏ। ଏବେ କ'ଣ ହେଉଛି, ପ୍ରୋଗ୍ରାମ୍ ରହିଛି ଆମର, ଆସୁଛନ୍ତି ପିଲାମାନେ ସବୁ। ସେଠି ଆମର ଷ୍ଟେଜ୍ ବି ବନାଯାଇଛି, ନାଚ ପ୍ରତିଯୋଗିତା ରହୁଛି, ପିଲାମାନେ ଆସିକି ଡ୍ୟାନ୍ସ କରିବେ। ତାପରେ ସେଠି ଆମର ଠାକୁର ଦର୍ଶନ କଲୁ, ଟିକେ ବସିଲୁ। ବାହାରକୁ ଆସିକି ଯେତେବେଳେ ଦେଖିଲି, ବାହାର ବି ବହୁତ ସୁନ୍ଦର ପୁରା ଦେଖାଯାଉଛି, ଲାଇଟ୍ ସଜାଯାଇଛି, ଗହଳି ପୁରା ଜମିଛି। ଏଇଠୁ ଯେଉଁ ଗହଳି ଟାଇମ୍ ହେଲା, ପୁରା ଆମର ରାତି 12ଟା ପର୍ଯ୍ୟନ୍ତ ଗହଳି ରହିବ, କାହିଁକି ଠାକୁର ତ ଚାପ ଖେଳିବେ। ଗରମ ଦିନ, ସମସ୍ତେ ବି ପଳେଇ ଆସିଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି। ତାପରେ ଯେତେବେଳେ ବାହାରେ ଆସିକି ଦେଖିଲୁ ଯେ ଠାକୁର ଚାପ ଖେଳୁଛନ୍ତି, ମନ ମୋର ଆହୁରି ଖୁସି ହେଇଗଲା।
କାହିଁକିନା ଗତ ବର୍ଷ ଯେଉଁ ଆସିଥିଲି, ତା ପୂର୍ବରୁ ବି ଆସିଥିଲି, ଠାକୁରଙ୍କର ଚାପ ଖେଳିବା ମୁଁ ଆଉ ଦେଖିପାରିନଥିଲି। ମନ ବହୁତ ଦୁଃଖ ହେଉଥିଲା ଯେ ଠାକୁର ଖେଳିବାଟା ମୁଁ ଦେଖିପାରିଲିନି। ଖାଲି ଏମିତି ଠାକୁର ସେଇଠି ବୁଲୁଥିଲେ, ଦେଖିକିନା ପଳେଇଲି। ଆଉ କେବେ ଦେଖିପାରିବି ବୋଲି ଭାବି ବି ନଥିଲି। ଯାହା ବି ହଉ, ଭାଉଜ ଆସିଥିବା କାରଣରୁ ମାନେ ମୁଁ ଆସିଲି, ଦେଖିଲି, ସେମାନେ ବି ସବୁ ଦେଖିଲେ, ସମସ୍ତେ ଖୁସି ବି ହେଇଗଲେ। ଆସିବା ପାଇଁ ବି ମନ ହେଉନି, ସେଇଠି ରହିବା ପାଇଁ ମନ ହେଇଯାଉଛି। ଠାକୁର ପୁରା ଦୋହଲି ଦୋହଲି ଖେଳୁଛନ୍ତି ଚାପ। ଆମର ତ ବିନ୍ଦୁସାଗରରେ ବି ସେଠି ଠାକୁର ଖେଳନ୍ତି, ସେଠି ବହୁତ ଭଲ ଲାଗେ। ତାପରେ ଆମର ପୁରୀରେ ନରେନ୍ଦ୍ର ପୁଷ୍କରିଣୀ, ସେଠି ବି ଠାକୁର ଖେଳନ୍ତି। ସିଏ ତ ସୁଯୋଗ ଜୁଟେନି କେବେ ଯାଇକି ଦେଖିବୁ ବୋଲି। ଏଇଠି ଯାଉ ଆମର ସୁଯୋଗ ଜୁଟିଗଲା, ଦେଖିଲୁ, ଭଲ ଲାଗିଲା। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେତେବେଳେ ଠାକୁର ଖେଳୁଛନ୍ତି, ଦେଖିକିନା ମନ ତ ଖୁସି ହେଇଯାଉଛି। ଆଉ ଯେତେବେଳେ ଆମେ ଇସ୍କନ ଆସୁଛୁ, ଏଇ ଯେଉଁ ବାତାବରଣ ଦେଖିଲା ପରେ ମୋର ସବୁବେଳେ ବୃନ୍ଦାବନ କଥା ମନେ ପଡ଼ିଯାଏ। ବୃନ୍ଦାବନରେ ଯେତେବେଳେ ଆମେ ଥିଲୁ, ସିଏ ଯେଉଁ ପରିବେଶ, ସେ ଯେଉଁ ସୁନ୍ଦର ସେ ଜାଗା, ମାନେ ମନରୁ କେବେ ବି ହଟେନି। ସବୁଦିନ ମନେ ପଡ଼େ। ଦିଦିଙ୍କ କଥା ବି ସବୁବେଳେ ମନେ ପଡ଼େ। ସେଠି ଆମେ ଯେଉଁ ଥିଲୁ, ସବୁଦିନ ଆମେ ଯାଉଥିଲୁ, ବିହାରୀଜୀ ମନ୍ଦିର ଯାଉଥିଲୁ। ସେଠି ବି ଆମର ଇସ୍କନ ରହିଛି, ସେଠି ଯାଇକି ଦର୍ଶନ ବି କରୁଥିଲୁ, ବସୁଥିଲୁ। ସନ୍ଧ୍ୟାବେଳେ ମୁଁ ଚାଲି ଯାଉଥାଏ, ବୁଲିକି ଟିକେ ଆସୁଥାଏ। କାହିଁକିନା ମୋତେ ତ ବହୁତ ଭଲ ଲାଗେ ଠାକୁରଙ୍କର ସେବା ପୂଜା କରିବା ପାଇଁ। ଆଉ ଏଇ ଯେଉଁ ଜିନିଷଟା ମୋତେ ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଯେତେବେଳେ ମନ ଅଶାନ୍ତ ହେଉଛି, ମନରେ କିଛି ଦ୍ୱନ୍ଦ୍ୱ ରହୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ମନ ପୁରା ଶୁଦ୍ଧ ପବିତ୍ର ହେଇଯିବ। ସେଠି ଆମର ଠାକୁର ଖେଳିବାର ଦେଖିଲୁ। ତାପରେ ଆମର ପେଟ ପୂଜା ତ କରିବୁ। ସନ୍ଧ୍ୟାବେଳେ ପଳେଇ ଆସିଥିଲୁ ନା, ଦ୍ୱିପହରିଆ ତ ଖିଆ ହେଇଥିଲା, ଭୋକ ବି ଲାଗିଲାଣି। ଆସିକି ଆଗେ ତ ଠାକୁର ଦର୍ଶନ କରିଦେଲୁ, ତାପରେ ଆମର ପେଟ ପୂଜା କରିବୁ। ସେଠି ଆମର ଖାଇବାର ବଢ଼ିଆ ବଢ଼ିଆ ସିଷ୍ଟମ୍ ରହିଛି। ଆଗରୁ ବି ଥିଲା, ଏବେ ତାଙ୍କର ଭିତରେ ଯେଉଁ ଭୋଜନାଳୟ ରହିଛି, ବହୁତ ଭଲ ଭାବରେ ରହିଛି। ବହୁତ ଗହଳି ବି ଏବେ ଜମିଛି। ଆଉ ସେଇଠି ତାଙ୍କର ଦୋସାଟା ବହୁତ ଭଲ ଲାଗେ। ଆଗରୁ ମୁଁ ମାଆକୁ ନେଇକି ଆସିଥିଲି, ସେଇଠୁ ଆମେ ଦୋସା ଖାଇଥିଲୁ। ମଝିରେ ଟିକେ ବନ୍ଦ ହେଇଯାଇଥିଲା ତାଙ୍କର ଭୋଜନାଳୟ, ମାନେ ଆମର ସ୍ନାକ୍ସ ଏକା ରହିଥିଲା, ମିଠା ଏକା ରହିଥିଲା, କିନ୍ତୁ ଆମର ଖାଇବା ଆଉ ସେମିତି ନଥିଲା। ତାପରେ ଆମେ ଦୋସା ଅର୍ଡ଼ର କଲୁ, ଖାଇଲୁ। ଦୋସା ତ ବହୁତ ଭଲ ଲାଗୁଥାଏ, ଫିର୍ ବି ଆଜି ଟିକେ ଏତେ ଭଲ ଲାଗିଲା ନାହିଁ, କାହିଁକିନା ବହୁତ ଗହଳି ଅଛି ଆଉ ଜଲ୍ଦି ଜଲ୍ଦି ବନାଉଛନ୍ତି। ଟେଷ୍ଟି ରହିଥିଲା, ଫିର୍ ବି ଆହୁରି ବହୁତ ଟେଷ୍ଟି ଲାଗେ। ତେଣୁ ମୁଁ ଭାବିଲି, ଯେଉଁ ଆମର କିଛି ପ୍ରୋଗ୍ରାମ୍ ଥିବା ଟାଇମ୍ରେ ଆସିଲେ କ'ଣ ହେଉଛି ନା, ଆମକୁ ଠାକୁର ତ ଭଲ ଦେଖିବୁ, ଦର୍ଶନ ବି ଭଲ ହେବ, କିନ୍ତୁ ଖାଇବାର ଟିକେ ମାନେ ଆମର କମି ରହିଯିବ। ଯେତେବେଳେ ଅଲଗା ଟାଇମ୍ରେ ଆସୁଛୁ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଆପଣଙ୍କୁ ମିଳିବ। ମଝିରେ ମୁଁ ପୁଅକୁ ଥରେ ଧରିକି ଆସିଥିଲି, କୁଆଡ଼େ ଆମେ ଯାଇଥିଲୁ ମୋ ମନେ ପଡ଼ୁନି। ଆସିଲା ବେଳକୁ ତାଙ୍କର ମାନେ ଷ୍ଟାର୍ଟ ହେଇନଥିଲା, ବୋଧେ 6ଟା ପରେ ଷ୍ଟାର୍ଟ ହେଉଛି। ଏବେ ତ ଆମର ଖରା ଛୁଟି ପଡ଼ିଗଲାଣି, ମୌକା ଅଛି ପିଲାମାନଙ୍କୁ ଫ୍ୟାମିଲିକୁ ନେଇକି ଯାଆନ୍ତୁ, ବାହାରେ ବୁଲିକି ଆସନ୍ତୁ। ତାପରେ ଆମର ସେଠୁ ଖାଇକି ବାହାରି ଆସିଲୁ। ଆସିଲା ବେଳକୁ ଏଠି ଆମର ନାଚ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ରହିବା ପାଇଁ ତ ମନ ହେଉଥିଲା। ଓଡ଼ିଶୀ ଡାନ୍ସ ହେଉଥିଲା, ପିଲାମାନେ କମ୍ପିଟିସନ୍ କରୁଥିଲେ। କମ୍ପିଟିସନ୍ ଥିବ କି ତାଙ୍କର ସେମିତି ପ୍ରୋଗ୍ରାମ୍ କରିଥିବେ, ମୁଁ ଏତେ ଜାଣିନଥିଲି। କିନ୍ତୁ ଦେଖିବା ପାଇଁ ବହୁତ ମନ ଖୁସି ହେଲା, ମୁଗ୍ଧ ହେଇଗଲା। ଇଏ ବି ଦେଖିଲା ବେଳକୁ ମୋର ସେଇ ପିଲାବେଳର କଥା ମନେ ପଡ଼ିଗଲା। ଆପଣମାନେ ଭାବୁଥିବେ ସବୁ କଥାରେ ଇଏ କାହିଁକି ପିଲାବେଳର କଥା କହୁଛି, କାହିଁକିନା ମୁଁ ବି ଓଡ଼ିଶୀ ଶିଖୁଥିଲି, ଡ୍ୟାନ୍ସ କରୁଥିଲି। ଆମର କ୍ଲବ୍ର ଭୋଗରାଇରେ ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟରରେ ସେଇଠି ପ୍ରୋଗ୍ରାମ୍ ହେଉଥାଏ ଆମର ରାସ ପୂର୍ଣ୍ଣିମା ସମୟରେ। ବହୁତ ସୁନ୍ଦର ସେଇ ପରିବେଶ, ସେଇ ସୁନ୍ଦର ପରିବେଶରେ ଆମେ ନୃତ୍ୟ ପରିବେଷଣ କରୁଥିଲୁ, ନାଚୁଥିଲୁ। ମୁଁ ଏକୁଟିଆ ନୁହେଁ, ଆମର ଗ୍ରୁପ୍ ରହିଥିଲେ। ମାନେ ଏଇସବୁ ଦେଖିଲେ ମନ ଯେମିତି ଝୁମିଯାଏ, ଗୋଡ଼ ଥିରକି ଉଠେ ଆଉ ତାଳ ପୁରା ଲାଗିଯାଏ। ଫିର୍ ବି ରହିବା ପାଇଁ ତ ମନ ଥିଲେ ବି ରହିପାରୁନେ, ଘରକୁ ଘୁରିକି ଆସିବା ପାଇଁ ପଡ଼ିବ। ସନ୍ଧ୍ୟା ମାନେ ରାତି ହେଇ ଆସିଲାଣି। ତା ସାଙ୍ଗରେ ଆମର ଯେତେବେଳେ ସେଠି ଦେଖୁଛୁ, ସେଇଠି ଆମର ରହିଛି V2ଟା ରହିଛି ଇସ୍କନ ପାଖରେ। ପୁଅ ସେଇଠୁ କହିଲା ଯେ ମାମା, ଆମେ ତ ଏତେ ବାଟ ଆସିଛେ, ଆଉ ଚାଲ ଟିକେ ସପିଂ କରିଦେଇକି ଆସିବା, କ'ଣ ଦେଖିଦେଇକି ଆସିବା। ଏବେ ଆମର ସପିଂ ତ ଆମେ କରିକି ନଥିଲୁ, ଘର ତ କାମ ଥିଲା, ଆଉ ଯାଇପାରିନଥିଲୁ। ତେଣୁ ମୁଁ କହିଲି ଯେତେବେଳେ ପାଖକୁ ଆସିଛୁ, ଯିବୁ ଟିକେ ସପିଂ କରିନେବା ପାଇଁ। ବାହାରେ ଦେଖୁନାହାନ୍ତି, ବହୁତ ଗହଳି ଜମିଛି, ଲୋକମାନେ ବସୁଛନ୍ତି, ଚେୟାର ବି ପକାଯାଇଛି। ମାନେ ଅଳ୍ପ ଚେୟାର ଅଛି, ବେଶୀ ଚେୟାର ଥିଲେ ଆହୁରି ବହୁତ ଲୋକ ବସିକି ଦେଖନ୍ତେ। ଏମିତି କ'ଣ ହେଉଛି, ଆଉ ବେଶୀ ଟାଇମ୍ କ'ଣ ବସିକି ଦେଖିବେ କି? ଯେଉଁମାନେ ଆସୁଛନ୍ତି, ଏଠି ଆମର ନୃତ୍ୟ ପରିବେଷଣ ହେଉଛି ଦେଖୁଛନ୍ତି, ସେଠି ଆମର ଠାକୁର ଚାପ ଖେଳୁଛନ୍ତି, ଆଉ ଭିତରେ ଆମର ଠାକୁରଙ୍କୁ ବହୁତ ସୁନ୍ଦର ବେଶ କରାଯାଇଛି। ଇସ୍କନ ତ ସବୁବେଳେ ଭଲ ଲାଗେ, କିନ୍ତୁ ଆଗରୁ ଆହୁରି ଭଲ ଲାଗୁଥିଲା, କାହିଁକିନା ତାର ଟିକେ ଏକ୍ସଟ୍ରା ଜାଗା ରହିଥିଲା।
ଆମର ଜାଗା କମିଯିବାରୁ ଗହଳି ବହୁତ ହେଲା ବେଳକୁ ଗାଡ଼ି ଫାଡ଼ି ରଖିଲା ବେଳକୁ ବହୁତ ପ୍ରୋବ୍ଲେମ୍ ବି ହେଇଯାଉଛି। ଫିର୍ ବି ସୁନ୍ଦର ବି ଲାଗେ। ଲାଇଟ୍ ପୁରା ବହୁତ ସୁନ୍ଦର ସେ ସଜା ହେଇଛି, ଦେଖିଲା ବେଳକୁ ମନ ପୁରା ମୁଗ୍ଧ ହେଇଯାଉଛି। ତାପରେ ଆମେ ସେଠି ଯାଇକି ପହଞ୍ଚିଲୁ, ଭିଟୁରେ ଯାଇକି ସେଠି ଦେଖୁଛୁ। ଆକ୍ଚୁଆଲି କ'ଣ ହୁଏ, ତାଙ୍କର କଲେକ୍ସନ୍ ପୁରା ସବୁବେଳେ ନୂଆ ନୂଆ କଲେକ୍ସନ୍ ରହିଥାଏ। କେତେବେଳେ ପୁରା ବହୁତ ମନ ଲାଗିଯାଏ, କେତେବେଳେ ବି ଦେଖିଲେ ଏତେ ମାନେ ମନ ଆସୁନି। ଆଉ ଏବେ ଗରମ ଚାଲିଲାଣି। ଆକ୍ଚୁଆଲି ଗତ ବର୍ଷ ଆମେ ଯାଇଥିଲୁ, ଏପ୍ରିଲ ମାସ ଆଡ଼କୁ ଯାଇଥିଲୁ। ସେଇ ଟାଇମ୍ଟା ମୋତେ ଲାଗୁଛି ବହୁତ ଭଲ। ଟି ସାର୍ଟ ବହୁତ ବଢ଼ିଆ ବଢ଼ିଆ ଟି ସାର୍ଟ ରହିଥିଲା। ତାପରେ ଆମେ ଦେଖିଲୁ, ଆସିଛୁ ତ କିଛି ନେବା ପାଇଁ, ମୁଁ ବି ଟିକେ ଡ୍ରେସ୍ ଦେଖିଦେଉଛି, ମନ ହେଇଯାଉଛି। ଇଏ ତ ଥିଲା ମୋର ଭୁବନେଶ୍ୱର ଇସ୍କନ ଚନ୍ଦନ ଯାତ୍ରାର ଭିଡ଼ିଓ। ଆଗକୁ ବି ଆହୁରି ମୋର ନୂଆ ନୂଆ ବ୍ଲଗ୍ ଆସିବ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ରାଧେ ରାଧେ।